ଗ୍ରାମାଞ୍ଚଳ ପରିବହନରେ ଯୁଗାନ୍ତକାରୀ ପଦକ୍ଷେପ, ଗଡ଼ିଲା ଲକ୍ଷ୍ମୀ ବସ୍। ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ସେବା। ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ 10 ଟଙ୍କା ଦେଇ ପ୍ରଥମ ଟିକେଟ୍ କିଣି ଲକ୍ଷ୍ମୀ ବସ୍ରେ MV3 ଯାତ୍ରା କରିଥିଲେ। ଜିଲ୍ଲାରେ ଗଡ଼ିଲା 36ଟି ଲକ୍ଷ୍ମୀ ବସ୍, 111ଟି ପଞ୍ଚାୟତକୁ ଯୋଡ଼ିଲା ବସ୍ ସେବା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍।
ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍।
ଏଠାରୁ ଟଙ୍କିକିଆ ଚାଉଳ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲି। ମାମାନଙ୍କ ପାଇଁ ବିଏସ୍କେୱାଇରେ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ପାଇଁ ମାଲକାନଗିରିରୁ ହିଁ ପ୍ରସ୍ତାବ ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଫିସର ମାଲକାନଗିରି ଭିଜିଟ୍ରୁ ଅସୁବିଧା ବିଷୟରେ ଜାଣିଲି, ତାପରେ ଏହି ଲକ୍ଷ୍ମୀ ଯୋଜନା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଗାଁ ଗାଁରେ ସମୃଦ୍ଧି ଆଣିବ, ଅର୍ଥନୀତି ଆହୁରି ମଜବୁତ ହେବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ସବୁଠୁ ନିର୍ଭରଯୋଗ୍ୟ ଓ ସୁଲଭ ମୂଲ୍ୟରେ ବସ୍ ସେବା ମିଳିବ।
ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ମାଲକାନଗିରିରୁ ହିଁ 1 ରୁପି ରାଇସ୍ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲି। ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ସିଏମ୍ଓର ମାଲକାନଗିରି ଭିଜିଟ୍ରୁ ମୁଁ ଆପଣମାନଙ୍କୁ ଅସୁବିଧା ବିଷୟରେ ଜାଣିଲି। ତାପରେ ଆସିଲା ଆମର ଏଇ ଲକ୍ଷ୍ମୀ ଯୋଜନା। ଏଇ ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ।
ଗୋଟେ ମହିଳାକୁ ସଶକ୍ତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଧ୍ୟମରେ ଯେଉଁ ବାର୍ତ୍ତା ଦେଉଛନ୍ତି, ଯେଉଁ ସଶକ୍ତ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି, ସେମାନେ ବ୍ୟବସାୟ ବାଣିଜ୍ୟ କରିପାରିବେ, ପିଲାମାନେ ସ୍କୁଲକୁ ଆସିପାରିବେ ଏବଂ ହସ୍ପିଟାଲକୁ ଆସିପାରିବେ। ଆଜି ମୁଁ ଆମ ବିଭାଗ ତରଫରୁ ଏବଂ ମାଲକାନଗିରି ଜିଲ୍ଲାର ସମସ୍ତ ଲୋକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରୁଛି।
ଯେତେବେଳେ 1 ଟଙ୍କିଆ ଚାଉଳ ଆରମ୍ଭ ହେଇଥିଲା, ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଇଥିଲା। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଇଥିଲା, ଏ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ ହେଇଥିଲା। ଆଜି ଯେତେବେଳେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି, ଏଇ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଛନ୍ତି। ଏଣୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ।
ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତିରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲିଛି ବସ୍। ଆଜି ପ୍ରଥମ ଦିନ ଲକ୍ଷ୍ମୀ ବସ୍ରେ ଯାତ୍ରା କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ଗ୍ରାମାଞ୍ଚଳ ବାସିନ୍ଦା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି। ଏହି ଯୋଜନାରେ ସାରା ରାଜ୍ୟରେ 1000 ବସ୍ ଚଳାଚଳ କରିବ।
ସୁବିଧା ଆମର ବଣ୍ଡାଘାଟରେ ଯାତାୟାତ କମ୍ ଥିଲା, ଏବେ ଲକ୍ଷ୍ମୀ ବସ୍ ଯିବେ, ମା ମାନେ ଆସିପାରିବେ, ଯାଇପାରିବେ, ତାଙ୍କ ସୁବିଧା ପାଇପାରିବେ। ସେମାନେ ଘାଟିରୁ ଆମର ବ୍ଲକକୁ ଆସିପାରିବେ ସୁବିଧାରେ।
ବହୁତ ଖୁସି ଅଛୁ। ଆମେ ଭାବିନଥିଲୁ ଯେ ଆମେ ପୁରା ସାମ୍ନାସାମ୍ନି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ବୋଲିକି। ଆମେ ଯେଉଁ ବସ୍ରେ ଥିଲୁ ଆଉ ତା ପଛ ବସ୍ରେ ମୁଖ୍ୟମନ୍ତ୍ରୀ ଥିଲେ ଆଉ ପାଣ୍ଡିଆନ ସାର୍ ବି ଥିଲେ। ଆମେ ବହୁତ ଖୁସି ଅନୁଭବ କଲୁ ସେ ଜାଗାରେ, ଆଉ ଆମକୁ ବି ପୁରା ସେ ସ୍ନେହର ସହିତ ଟାଟା ବାଇ ବାଇ କରିଥିଲେ।
ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ପୂର୍ବରୁ ଗତ 9 ତାରିଖ ଦିନ ବସ୍ କର୍ମଚାରୀଙ୍କ ସହିତ 5T ସଚିବ ଭିକେ ପାଣ୍ଡିଆନ ଆଲୋଚନା କରିଥିଲେ।
ଜଣେ କଣ୍ଡକ୍ଟର କିମ୍ବା ଜଣେ ଡ୍ରାଇଭର କିମ୍ବା ସୁପରଭାଇଜର ବୋଲିକି ଆପଣମାନେ ଭାବନ୍ତୁ ନାହିଁ।
ନିସ୍ୱାର୍ଥପର ସେବା ଯୋଗାଇବା ସହିତ ଯାତ୍ରୀଙ୍କୁ ନିଜ ପରିବାର ସଦସ୍ୟ ଭାବେ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। 3ଟି ଏସ୍, ସୁରକ୍ଷା, ସୁବିଧା ଓ ସମ୍ମାନ ଉପରେ ଗୁରୁତ୍ୱ ଦେଇଛନ୍ତି 5T ସଚିବ। ସମସ୍ତଙ୍କ ସୁରକ୍ଷା, ଯାତ୍ରୀଙ୍କ ସୁବିଧା ଓ ପ୍ରତ୍ୟେକ ଯେପରି ସମ୍ମାନର ସହିତ ଯାତାୟାତ କରିବେ ସେଥିପ୍ରତି ଧ୍ୟାନ ଦେବା ହେଉଛି କର୍ମଚାରୀଙ୍କର କର୍ତ୍ତବ୍ୟ। ଲକ୍ଷ୍ମୀ ସମୃଦ୍ଧିର ପ୍ରତୀକ, ତେଣୁ ଏହି ପରିବହନ ସେବା ଗାଁ ଗାଁରେ ସମୃଦ୍ଧି ଆଣିବ। ମାଲକାନଗିରିରୁ କୀର୍ତ୍ତିଚନ୍ଦ୍ର ସାହୁ, ଏମ୍ ଅମରେଶ, ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।